ରଥଯାତ୍ରାକୁ ଆଉ ମାତ୍ର 10 ଦିନ ବାକି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଉପର ଅଂଶ ଓ ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଏବେ ତିନି ରଥର ବଡ଼ ପୋଟଳ ଲାଗିଥିବା ବେଳେ ଅବଶିଷ୍ଟ 12 ଭାଗ ପୋଟଳ କାର୍ଯ୍ୟ ସଂଯୋଗ କରାଯାଉଛି। ରଥର ସିଂହାସନ ନିର୍ମାଣ ସହ କଳସ ନିର୍ମାଣ ମଧ୍ୟ କରାଯାଉଛି। ସେପଟେ ଗତକାଲିଠାରୁ ରଥକନା ପ୍ରସ୍ତୁତି କାର୍ଯ୍ୟ ଶୁଭାରମ୍ଭ ହୋଇଛି। ସ୍ନାନଯାତ୍ରା ପରଦିନଠାରୁ ରଥକନା ପ୍ରସ୍ତୁତି ଶୁଭାରମ୍ଭ ହେବାର ପରମ୍ପରା ଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ଏହା ବିଳମ୍ବ ହୋଇଛି। ସମୁଦାୟ 1250 ମିଟର ରଙ୍ଗୀନ କନାରେ 15 ଜଣ ଦର୍ଜି ସେବାୟତ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। କଳା, ସବୁଜ, ନାଲି, ହଳଦିଆ ଚାରୋଟି ରଙ୍ଗର ରଥକନାରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରୁଛନ୍ତି ଦର୍ଜି ସେବାୟତ। ସେପଟେ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଗତକାଲି ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଛି। ଏହା 4 ଦିନ ଧରି ଚାଲିବ। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସୁସ୍ଥ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଏବେ ବି ରଥଯାତ୍ରାକୁ ନେଇ ଅନିଶ୍ଚିତତା ରହିଛି, କିନ୍ତୁ ଏପଟେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। କେତେ ଦୂର ପହଞ୍ଚିଲାଣି ରଥ ନିର୍ମାଣ କାର୍ଯ୍ୟ? ଆଉ ମାତ୍ର କିଛି ଦିନ ରହିଛି ଘୋଷଯାତ୍ରାକୁ।
ମଧୁ, ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ, ପୁରୀରେ ଏକ ଭକ୍ତିମୟ ପରିବେଶ, ତା ସହିତ ରଥ ଖଳାରେ ମଧ୍ୟ ଏକ ଭକ୍ତିମୟ ପରିବେଶ। ରଥ ଖଳା ଚଳଚଞ୍ଚଳ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଏବଂ ମହାପ୍ରଭୁ ସୁସ୍ଥ ହେବା ପାଇଁ ସମସ୍ତ ପ୍ରକାର ଉପଚାର କରୁଛନ୍ତି ଦୈତାପତି ସେବକମାନେ। ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। ମୋ ସହିତ ଅଛନ୍ତି ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ସେବାରେ ନିୟୋଜିତ ଥିବା ସମସ୍ତ ଦୈତାପତିମାନେ ଯେଉଁ ଅଛନ୍ତି, ତାଙ୍କର ଅଛନ୍ତି ମୋ ସହିତ ବିଶ୍ୱାସ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି। ମହାପ୍ରଭୁଙ୍କର ଆଜି ହେଉଛି ସପ୍ତମୀ ତିଥି, ଅଣସର ଘରେ କ'ଣ ନୀତି ଚାଲିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତମୀ ତିଥିରେ ବର୍ତ୍ତମାନ ଓଷ ଲାଗି ଚାଲିଛି। କାଲି ରାତ୍ର 2 ଘଣ୍ଟା ଯାଏଁ ମହାପ୍ରଭୁଙ୍କର ସେ ଓଷ ଲାଗି କାର୍ଯ୍ୟ ଚାଲିଥିଲା ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ବହୁ ବିଳମ୍ବିତ ରାତି ଯାଏଁ ଚାଲିଥିଲା। ଆଜି ବି ସେଇଭଳି ବିଳମ୍ବିତ ରାତିରେ ଚାଲିବ, କାହିଁକିନା ମହାପ୍ରଭୁଙ୍କର ଶରୀର ଭିତରେ ମହାପ୍ରଭୁଙ୍କର ସମସ୍ତ ଉପଚାର କାର୍ଯ୍ୟ ଚାଲିଛି ସେ ତା ଭିତରେ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପଣା ଭୋଗ, ଚକଟା ଭୋଗ ଏସବୁ ଜିନିଷ ତାପରେ ହେଇଛି। ତେଣୁକରି ଇଏ 4 ଦିନ କାଳ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିବ।
ଏ ଯେଉଁ ଓଷ ଲାଗି ହୁଏ ମହାପ୍ରଭୁଙ୍କର, ଏ ଯେଉଁ ଚାଲିବ, 4 ଦିନ ଚାଲିବ, ଓଷ ଲାଗିରେ ବିଶେଷତଃ ମହାପ୍ରଭୁଙ୍କ ସୁସ୍ଥ ହେବା ପାଇଁ କ'ଣ ରହିଛି ତା ଭିତରେ?
ଶୁଣନ୍ତୁ, ତା ଦେହରେ ଏଇ ଯେଉଁ ଆମର ଓଷ, ଆମର ସୁଦୁସାର ମାନେ ଯେଉଁ ବୋଳି ଝୁଣା ଏବଂ ରାଶି ତେଲ ଦେହରେ ଯେଉଁ କରିକିରି ଦିଅନ୍ତି, ସେଇଟା ମହାପ୍ରଭୁଙ୍କ ଦେହରେ ଲେପନ କରାଯାଏ ଏବଂ ସେଠି ସମସ୍ତ ଦୈତାପତିମାନେ ରହିକରି ସେ କାର୍ଯ୍ୟ କରନ୍ତି ଏବଂ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଟିକିନିକିରି ସମସ୍ତ ଜିନିଷ ଦେଖାଯାଇ କେଉଁଭଳି ଭାବରେ କ'ଣ ସବୁ କାର୍ଯ୍ୟ କରାଯିବ, ଅଭିଜ୍ଞ ଦୈତାପତିମାନେ ବି ତା ଭିତରେ ରହିକରି କାର୍ଯ୍ୟ କରିଥାନ୍ତି।
କେତେ ଦୈତାପତି ଆପଣ ଭିତରେ ରହି ମଧ୍ୟରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁପ୍ତ ସେବାରେ ନିୟୋଜିତ ଥିଲେ?
କାଲି ହାରାହାରି 70-80 ଜଣ ଦୈତା ଭାଇମାନେ ଥିଲେ। ଏବଂ ଆମର କ'ଣ କି ତା ଭିତରେ ହେଉଛି ଅନ୍ଧାର, ଗରମ, ଭୀଷଣ ଗରମ, ତା ଭିତରେ ରାଶି ତେଲ ଜଳୁଛି। ତେଣୁକରି ଆମର ଫେଜ୍ ବାଇ ଫେଜ୍ ସେଠି କାମ କରନ୍ତି। 30-40 ଜଣ କାମ କରିକି ଆସିଲେ ପୁଣି ଆଉ 30-40 ଜଣ ପଛରେ ଯାଇ କାମ କରନ୍ତି। ଏଇଭଳି ଭାବରେ ଆମର କାର୍ଯ୍ୟ ଚାଲେ ଏବଂ ନିହାତି ଭାବରେ କଠିନ ସାଧ୍ୟ କାମ ହେଇଥିବାରୁ ତାକୁ ରାତି 1-2ଟା ଯାଏ ଆମର ସେ କାର୍ଯ୍ୟ ଚାଲୁଛି।
ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର। ମଧୁ, ମୁଁ ଟିକେ ସୂଚନା ରଖିବି, ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିକୁ ଗଲେ, ଅତ୍ୟଧିକ ଜଳ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ତାପରେ ଗଲେ ଅଣସର ପିଣ୍ଡିକୁ, ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ଓଦା ବସ୍ତ୍ର ଓଲାଗି କରାଗଲା। ତାପରେ 2 ଦିନ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ଯାଇଥିଲା ଏବଂ ଗୋଟାଏ ଦିନ ପୂର୍ବରୁ ମହାପ୍ରଭୁଙ୍କ ଶରୀରରେ ଯେଉଁ ଫୁଲୁରି ତେଲ ମସାଜ କରାଗଲା ଏବଂ ଏବେ 2 ଦିନ ହେଲାଣି ଚାଲିଛି ମହାପ୍ରଭୁଙ୍କର ଓଷ ଲାଗି, ଯାହାକି ଆହୁରି 2 ଦିନ ମଧ୍ୟ ଚାଲିବ, ଯାହାକି ଅଷ୍ଟମୀ ନବମୀ ତିଥି ପର୍ଯ୍ୟନ୍ତ ଚାଲିବ ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବେ। ଏପଟେ ରଥ
ନିହାତି ଭାବରେ ଚିତ୍ତରଞ୍ଜନ, କରୋନା କଟକଣା ସତ୍ତ୍ୱେ କିନ୍ତୁ ସବୁ କିଛି କାର୍ଯ୍ୟ ନୀତି ଅନୁସାରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।